ପୁଣି ଆଦିବାସୀ ଇଲାକାରୁ ଆସିଲା ଅଭାବନୀୟ ଦୃଶ୍ୟ। ରାସ୍ତା ନଥିବାରୁ କୋରାପୁଟ ଜିଲ୍ଲା ଗନ୍ଧିଗୁଡ଼ା ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଭାରରେ ବୁହା ହେଲେ ରୋଗୀ। 3 ମାସ ପରେ ଖୋଲିଲା ଘଟଗାଁ ମା ତାରିଣୀ ମନ୍ଦିର। ମାଙ୍କ ଦର୍ଶନ ପାଇଁ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। କୋଭିଡ କଟକଣା ଭିତରେ ମାଙ୍କ ଆଶିଷ ନେଲେ ଶ୍ରଦ୍ଧାଳୁ। କାମରେ ଆସୁନି 53 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ। ନିମ୍ନମାନର କାମ ଯୋଗୁଁ ଚାଷ ଜମିକୁ ପହଞ୍ଚି ପାରୁନି ପାଣି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକରେ ଚାଷୀଙ୍କୁ ଘାରିଛି ଜଳ ସମସ୍ୟା। ଆଦିବାସୀଙ୍କ ମାଓ ବିରୋଧୀ ମେଳି। ନୂଆପଡ଼ା ଏସ୍ପିଙ୍କୁ ଭେଟି ଜଣାଇଲେ ସମସ୍ୟା। ବନବାସୀଙ୍କ ବିକାଶରେ ବାଧକ ସାଜିଛନ୍ତି ମାଓବାଦୀ। ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 1041 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 383 ଆକ୍ରାନ୍ତ।